ଆଉ ମଣ୍ଟୁ, କୋଉଠି ଅଛ?
ଏଇଠି ବାହାରେ ବୁଲୁଛି, ଘର ପାଖରେ ଟିକେ ଆଉ।
ଆଉ କଣ ଫଟୋସପ୍ ଶିଖିବ ବୋଲି ଗୋଟେ କହୁଥିଲ ପରା?
ହଁ, ଶିଖିବାର ଥିଲା ବା।
ଆଇ ଶୁଣ।
କେମିତି କଣ?
ତମେ ଯୋଉ ଆକୁ ଚିହ୍ନିଛ, ଉର୍ଫି ଜାଭେଦକୁ ଚିହ୍ନିଛ, ଉର୍ଫି ଜାଭେଦ?
ହଁ, ଉର୍ଫି ଜାଭେଦ, ହଁ।
ହଁ, ସେ କାଲି ମତେ ଗୋଟେ କଲ୍ କରିଥିଲା। କହିଲା ଆଉ ଆଇକାନ ପବ୍ଲିକେସନ ରୁ କହୁଛ, ମାନେ ହିନ୍ଦୀରେ କଥାବାର୍ତ୍ତା କରୁଥିଲା। ମୁଁ କହିଲି ହଁ, ଆମେ ବୋଲ। ଆଉ ସେଠୁ ମତେ କହୁଛି, ଆଉ କଣ କରିବା, ମୋର ଦି ଚାରିଟା ଖଣ୍ଡେ ଇଏ ନେକେଡ ଫଟୋ ଅଛି, ତାକୁ କେମିତି କଣ ଟିକେ କଭର କରିଦବ? ମୁଁ କହିଲି ହଁ, କରିଦବା, ଇଏ ଗୋଟେ କଥା। ହଁ, କାଲି ଫୋନ କରିଥିଲା, କହିଲା ସେ ମୋର ସେ ବହୁତ ଗୁଡେ ଅଛି ଫଟୋ ଗୁଡାକ, ତାକୁ ଟିକେ ଏଡିଟିଂ ଫେଡିଟିଂ କରିକିରି ଟିକେ କରିଦିଅ। ମୁଁ କହିଲି ହଉ ଠିକ ଅଛି, କରିଦବା। ଆଉ ତମେ କହୁଥିଲ ତ ଫଟୋସପ୍ ଟା ଶିଖିବ ବୋଲିକିରି, ସେଇଥିପାଇଁ ଟିକେ ତମକୁ କଲ୍ କଲି। ଆଉ ଆସିବ?
ହଁ, ହଉ, ଯାଉଛି।
ହଉ ଆସ, ଫଟୋସପ୍ ମୁଁ ଓପନ କରୁଛି, ସେଇଟା ବତେଇଦେବି କେମିତି କଣ କାମ କରିବ ଆଉ।
ହଉ, ଠିକ ଅଛି, ଯାଉଛି ଆଉ।
Okay.
The next day.
ଆଚ୍ଛା ଦେଖ, ଇଏ ଫଟୋଟା ଦେଇଛି ହେଲା, ଏଇଟା ଗୋଟେ ଜେପିଜି ଫୋଲ୍ଡରଟା, ମାନେ ଜେପିଜି ଫାଇଲଟା। ଜେପିଜି ଫାଇଲରୁ ଏଇଟା ଫଟୋ, ମାନେ ଫଟୋସପରେ ମୁଁ ଏଇଟା ଖୋଲିଦେଲି। ଫଟୋସପରେ କେମିତି କ'ଣ ଖୋଲାଯାଏ ଜାଣିଥିବ। ହଁ, ଫଟୋସପରେ ଯେଉଁ ଖୋଲିଛି, ଆଚ୍ଛା, ତାର ଏଠି ଗୋଟେ କଥା ଲକ୍ଷ୍ୟ କର, ଏଠି ଯେଉଁ ଲେୟାରଟା ଲକ୍ ଅଛି ବର୍ତ୍ତମାନ, ଏଇଟାକୁ ବର୍ତ୍ତମାନ ଲେୟାରଟା ଲକ୍ ଥାଉ, ସେମିତି ଆମର କିଛି ଦରକାର ନାହିଁ। ଏଟାକୁ ଯଦି ଡବଲ୍ କ୍ଲିକ୍ କରିବା, ତାହେଲେ ଏଇଟା ଲେୟାର ଖୋଲିଯିବ ହେଲା। ଲେୟାର ଖୋଲିଗଲା ପରେ ଏ ଫଟୋଟାକୁ ଆମେ ମୁଭ୍ କରିପାରିବା। ତା ପଛପଟଟା ବ୍ୟାକଗ୍ରାଉଣ୍ଡ ଇଏ ହେଇଗଲା, ଆମେ କଟ୍ କରିକି ତାକୁ ତାର PNG ଫାଇଲଟା କରିପାରିବା ହେଲା। ଆଚ୍ଛା, ଆମର ବର୍ତ୍ତମାନ ସେଇ ରିଲେଟେଡ଼ ୟା ପେଟକୁ ଘୋଡ଼େଇବା ପାଇଁ, ତାର ଏ ଯେଉଁ ଏଇ ପୋର୍ସନଟାକୁ ଘୋଡ଼େଇବା ପାଇଁ ତା ସେଇ ରିଲେଟେଡ଼ର କପଡ଼ା ଗୋଟେ ଦରକାର ନୁହେଁ କି? ସେଇ ରିଲେଟେଡ଼ କପଡ଼ାଟାକୁ ବର୍ତ୍ତମାନ ସପୋଜ ମୁଁ ଏଇଭଳିଆ ଗୋଟେ ନେଇ ଆସିଲି। ତାକୁ ଯେତେବେଳେ ଟାଣିକିରି ପକେଇଲି ଫଟୋସପ୍ରେ, ସେଇଟା ଆଉ ଗୋଟେ ୱିଣ୍ଡୋ ହେଇକିରି ଖୋଲିଗଲା। ଦେଖ, ଏଇଟା ଗୋଟେ, ଏଇଟା ଗୋଟେ। ବୁଝିଲ? ତାମାନେ ୟା ପାଖକୁ ଡାଇରେକ୍ଟ ଆସିଲାନି, ଏଇଟା ଗୋଟେ ଅଲଗା ୱିଣ୍ଡୋରେ ଖୋଲିଗଲା। ତାମାନେ ଇଏ ଗୋଟେ ୱିଣ୍ଡୋ, ଇଏ ଗୋଟେ ୱିଣ୍ଡୋ ହେଲା। ତ ଏବେ ଆମେ କ'ଣ କରିବା ନା, ୟାକୁ ଟାଣିକିରି ଏଠି ଏଇଠିକି ନେଇ ପକେଇବା, କିମ୍ବା ଯଦି ଟାଣିକିରି ନ ନେଇକିରି ପକେଇବା, ତାହେଲେ ଏଇଠୁ ଆମେ ଗୋଟେ କଟ୍ କରିକିରି ଏଇଠୁ ଆମେ ଯେଉଁ ଏଇଟା ହେଉଛି ଲାସୋ ଟୁଲ୍, ଏଇଟା ହେଉଛି ଲାସୋ ଟୁଲ୍, ଠିକ୍ ଅଛି। ଏଇ ଯେଉଁ ଲାସୋ ଟୁଲ୍ରେ ଆମେ ସପୋଜ କେଉଁ ପାର୍ଟଟାକୁ ନେଲେ ୟାର ସୁବିଧା ହେବ କୁହ?
ଖାଲି ଡ୍ରେସଟା ନେଇକି।
ଖାଲି ଡ୍ରେସ୍ ନୁହଁ, ମାନେ ପର୍ଟିକୁଲାର ଗୋଟେ, ମୁଁ ଭାବୁଛି ଏଇ ପାର୍ଟଟାକୁ ନେଇକିରି ପକେଇଲେ ତା ପେଟରେ ଠିକ୍ ହେବ। ସେଟା ସବୁ ତ କ'ଣ ଏମିତି ମାନେ ଦେଖେଇ ଦେଇଛି, ଆକୁ ଟାଣିକିରି ଆକୁ ବଡ଼ ଫଡ଼ କରିବା ପାଇଁ ପଡ଼ିବ। ସପୋଜ ଆମେ ଏଇଟାକୁ ମୁଁ ଲାସୋ ଟୁଲ୍ରେ କ୍ଲିକ୍ କରିକିରି ଏମିତି ଗୋଟେ ସିଲେକ୍ଟ କରିକିରି ଏମିତି ଏତିକି ଏତିକି ସିଲେକ୍ଟ କଲି ହେଲା। ସିଲେକ୍ଟ ହେଇଗଲା, ଛାଡ଼ିଦେଲି। କପି କରିବା, କଣ୍ଟ୍ରୋଲ ସି, କପି କଲି। ତାପରେ ଏଇ ଯେଉଁ ମୁଭ୍ ଟୁଲ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ ହେଲା। ସବୁବେଳେ ଏଇଟା ହେଉଛି ମୁଭ୍ ଟୁଲ୍ଟା ହେଉଛି କାମ, ମାନେ ଗୋଟେ ଅବଜେକ୍ଟକୁ ଘୁଞ୍ଚେଇବା ପାଇଁ ମୁଭ୍ ଟୁଲ୍। ତ ଏଇଟା କପି କଲି, ଆକୁ ସିଲେକ୍ଟ କରିକିରି କପି କଲି, ପୁଣି ଏଠି କ୍ଲିକ୍ କଲି ହେଲା। ଏଠି କ୍ଲିକ୍ କରିକିରି ମୁଁ ଏଠି ପେଷ୍ଟ କରିଦେଲି। ତ ସେଇ ଜିନିଷଟା ସେଠି ପଳେଇ ଆସିଲା, ଯେତିକି ଆମେ ସିଲେକ୍ଟ କରିକିରି ଆଣିକିରି ଏଇଠି ରହିଗଲା, ଠିକ୍ ଅଛି। ତ ସପୋଜ ଆମର ତ ଏଇ ଯେଉଁ ବାହୁ ଯେଉଁଟା ନାହିଁ କି, ଏଇ ପୋଜିସନଟା, ଏଇ ଛାତି ପୋଜିସନଟା ବି, ଛାତି ପୋଜିସନଟା ନହେଲେ ଥାଉ, ଏଇ ହାତଟାକୁ ଧର ଆମେ ପକେଇବା। ତ ଆଉ ଗୋଟେ କପି କରିକିରି ଏଇଠୁ ନେଇ ଆସିବା ହେଲା। ତ ଏଇଟା ସିଲେକ୍ଟ ହେଇକିରି ଅଛି, ଚାରି ଦବ ଦବ କରୁଛି, କଣ୍ଟ୍ରୋଲ ଡି ପ୍ରେସ୍ କରିଦେଲେ ସେଟା ହେଇଯିବ।
ଏବେ ପୁଣି ତଳେ ସେପଟେ ସିଲେକ୍ଟ କରିବା।
ହଁ, ୟାକୁ ହଁ, ପୁଣି ସେ ଲାସୋ ଟୁଲ୍ରେ କ୍ଲିକ୍ କରିକିରି ଏଇଠି ନେବା। ପୁଣି ସେ ଲାସୋ ଟୁଲ୍ରେ କ୍ଲିକ୍ କଲି। ସପୋଜ ଏଇଠୁ ଏମିତି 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 ଚଲାଉଛି, ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ମୁଁ ରଖିଛି, ଚଲାଉଛି ହେଲା। ଏଇଠୁ ମାନେ ସେଇ ରିଲେଟେଡ଼ ଭିଡ଼ିଓ ତାଟା ଦେଖ ହେଲା ନୁହଁ, ଏଇଠି ଏଇଠୁ ତାର କଟିଛି, ଏଇଠୁ ଆମେ କାଟିବା ପାଇଁ ପଡ଼ିବ, ବୁଝିଲ? କଣ୍ଟ୍ରୋଲ ସି, କପି କରିଦେଲି। ତାପରେ ଏଠିକି ଆସିବା। ଏଠିକି ଆସିଲା ପରେ ସେଇ ଲାସୋ ଟୁଲ୍ରେ ଆମେ ଅଛନ୍ତି। ତ ଏବେ ମୁଭ୍ ଟୁଲ୍ରେ କ୍ଲିକ୍ କରିବା, କଣ୍ଟ୍ରୋଲ ଭି ପ୍ରେସ୍ କରିବା।
କ୍ଲିକ୍
ତ ଏଇ ହାତ ପାଇଁ ଏଠିକି ଆସିଗଲା, ଏ ପେଟ ପାଇଁ କପଡ଼ା ଖଣ୍ଡେ ହେଇଗଲା ହେଲା। ଆଉ କପଡ଼ା ଫପଡ଼ା ଦଉନାହାନ୍ତି ପିନ୍ଧିବା ପାଇଁ, ତାକୁ ଆମେ ଟିକେ କପଡ଼ା ଲଗେଇଦେବା। ତା ବାପା ମା କପଡ଼ା ଦେଇପାରୁନାହାନ୍ତି ନା, ଖାଲି ଫୁଲ କେଉଁଠି ଗଛ ପତର ଏଇଭଳିଆ ସେ ପିନ୍ଧୁଛି, ଆଉ କ'ଣ କରିବ? ଏଇଟା କ୍ଲୋଜ୍ କରିଦେବା, ଏଇଟା ଦରକାର ନାହିଁ। ସେଠୁ ଯାହା କପଡ଼ା ତା ପାଖରୁ କାଟିକିରି ଆମେ ଆଣିକିରି ଏଠି ପକେଇଲେ, ସେ ଦେଲା ଆକୁ କପଡ଼ା ପିନ୍ଧିବା ପାଇଁ। ଆଚ୍ଛା, ଏଇଟାକୁ ଦେଖ, ପୁରା ପର୍ଟିକୁଲାର ମାନେ ସେ ମାପଟା ତ ହେଲାନି। ତ ଆକୁ କ'ଣ କରିବା ନା, ଏଇଠି ଥୋଇବା, କଣ୍ଟ୍ରୋଲ ଟି ମାରିକିରି ଟିକେ ବୁଲେଇ ଦେଲେ ହେବ କି? ଦେଖ ଦେଖ ଦେଖ, ଆମେ ଯେଉଁ ଆଇଲେ ବୁଲେଇ ଦେଲେ ହେବ। କଣ୍ଟ୍ରୋଲ ଟି ପ୍ରେସ୍ କଲି, ହେଲା। ବର୍ତ୍ତମାନ ଆଉ ଗୋଟେ କଥା ଦେଖ, ମୁଁ ଯେଉଁ ଦୁଇଟା ଆଣିଲି, ଆମେ ଯେଉଁ ଦୁଇଟା ଆଣିଲେ, ଦୁଇଟା ଲେୟାର ହେଇଗଲା। ଏଠି ଗୋଟେ ଲେୟାର 1, ଏଇଟା ଗୋଟେ ଲେୟାର 1, ଏଇଟା ଲେୟାର 2, ବୁଝିପାରିଲ? ତାହେଲେ ଏଇଟା ଗୋଟେ ମୂଳରୁ ଥିଲା। ଏଇଟା ଲେୟାରଟା, ଲେୟାର 1 ଆଣିଲେ ତା ପେଟରେ ପକେଇବା ପାଇଁ କପଡ଼ାଟା, ଏଇଟା ତା ହାତରେ, ହାତଟା ହାତରେ ପକେଇବା ପାଇଁ। ତ ୟାକୁ ସିଲେକ୍ଟ କରୁଛି, ଲେୟାର 1କୁ ସିଲେକ୍ଟ କରୁଛି, କଣ୍ଟ୍ରୋଲ ଟି ପ୍ରେସ୍ କରୁଛି, ହେଲା। କଣ୍ଟ୍ରୋଲ ଟି ପ୍ରେସ୍ କରିବା ପରେ ତାକୁ ରୋଟେସନ୍ କରିବା ପାଇଁ, ରାପ୍ କରିବା ପାଇଁ ରାଇଟ୍ କ୍ଲିକ୍ କରିକି ସବୁ ଅପସନ୍ ଆସିବ। ତ ଏଠି କ'ଣ କରିବା ନା, ଏଇ ଯେଉଁ କଣ ମୁଣ୍ଡରେ ମାଉସର ବାଁ ପଟ ପ୍ରେସ୍ ଆଣ୍ଡ ହୋଲ୍ଡ କରିକିରି ଏମିତି ସିଫ୍ଟ ଧରିକିରି ମୁଁ ଏମିତି ଉପରକୁ ଟେକିଦେଲି, ଠିକ୍ ଅଛି, ମାନେ ବୁଲେଇଦେଲି, ରୋଟେଟ୍ କରିଦେଲି। କିବୋର୍ଡ଼ରେ ବର୍ତ୍ତମାନ ନାଇଁ, ଏଣ୍ଟର ଥାଉ, ଏଣ୍ଟର ମାରିବାନି। ଏଇ ଜିନିଷଟାକୁ ଆମେ କ'ଣ କରିବା ନା, ଏମିତି ଆଡ଼କୁ ଦେଇଦେବା, ଆଡ଼କୁ ଦେଇଦେବା, ଏମିତି ଟାଣିକିରି ଏମିତି ପକେଇଦେବା, ଠିକ୍ ଅଛି। ଏମିତି ରଖିଦେବା। ଏମିତି ରଖିଲା ପରେ ଏବେ କ'ଣ କରିବାକୁ?
ସାଇଡ୍ ଗୁଡ଼ା।
ସାଇଡ଼୍ ଗୁଡ଼ା କାଟିବା, କିନ୍ତୁ ସାଇଡ଼୍ ଗୁଡ଼ା ମୁଁ ଦେଖାଯାଉନି। ଦେଖାଯିବା ପାଇଁ କ'ଣ କରିବା? ତାର ଟ୍ରାନ୍ସପରେନ୍ସି କମେଇଦେବା। ଟ୍ରାନ୍ସପରେନ୍ସି କମେଇଦେଲେ ସେଇଟା ଦେଖାଯିବ। ତାପରେ ଟ୍ରାନ୍ସପରେନ୍ସି ତାର କମେଇବା ପାଇଁ ଏଇଠି ଯେଉଁ ଗୋଟେ ଅଛି ଫିଲ୍, ଏଇଟା ହେଉଛି ଓପାସିଟି, କାପାସିଟି, ଓପାସିଟି, ଏଇଟା ହେଉଛି ଓପାସିଟି, ଏଇଟା ହେଉଛି ଫିଲ୍, ଠିକ୍ ଅଛି। ତ ଏଇଟାକୁ ଆମେ ଯଦି ଏମିତି କରିଦେବା, ଦେଖ, ଏଇଟା ମାନେ ତାର ପୁରା ଝାପ୍ସା ହେଇକି ରହିଗଲା। ତ ଏବେ ଆମେ ମାନେ ଦେଖାହେଲା ତା ପେଟ କୋଉଠି, ତା ଅଣ୍ଟାର ସାଇଡ଼ଟା କୋଉଠି ଦେଖାହେଲା। ତ ସେଇ ଲାସୋ ଟୁଲ୍ ୟୁଜ୍ କରିବା କିମ୍ବା ପେନ୍ ଟୁଲ୍ ୟୁଜ୍ କରିବା। ପେନ୍ ଟୁଲ୍ ଧର ମୁଁ ସପୋଜ ୟୁଜ୍ କରୁଛି। ତ ପେନ୍ ଟୁଲ୍ ୟୁଜ୍ କରିକିରି ସପୋଜ ମୁଁ ଏଇଠୁ ଏମିତି ସିଲେକ୍ଟ କରିକିରି ଏତିକ ଲାସୋ ଟୁଲ୍, ଯେଉଁମାନେ ପେନ୍ ଟୁଲ୍ ୟୁଜ୍ କରିପାରିବେନି ସେମାନେ ଲାସୋ ଟୁଲ୍ ବି ୟୁଜ୍ କରିପାରିବେ, ଠିକ୍ ଅଛି। ତ ତମେ ତ ବର୍ତ୍ତମାନ ପେନ୍ ଟୁଲ୍ ୟୁଜ୍ କରିପାରିବନି, ଗୋଟେ ଲାସୋ ଟୁଲ୍ ୟୁଜ୍ କରିବ। ପେନ୍ ଟୁଲ୍ଟା ଟିକେ କଷ୍ଟିଆ, ଆଉ ଗୋଟେ କେତେବେଳେ ପଛରେ ଶିଖେଇଦେବି। ଆଉ ଏଇଟା ଏତିକ ସିଲେକ୍ଟ କରିକିରି ତାହେଲେ ମୋତେ ଏଇଟା ତା ଅଣ୍ଟାର କଟିଟା ଦେଖାଯାଉଛି, ଠିକ୍ ଅଛି। କିବୋର୍ଡ଼ରେ ଏଣ୍ଟର, ଡିଲିଟ୍, କଣ୍ଟ୍ରୋଲ ଡି, ହେଲା। ତ ଓଭରଅଲ୍ ଗୋଟେ ମେକଅପ୍ ହେଇଗଲା। ତାପରେ ତାକୁ କ'ଣ କରିବାକୁ? ଏଇଟାକୁ ଆମେ ଫିଲ୍ 100% କରିଦେବା, ହେଲା।
100%।
ଯାହା ହଉ, କେତେ ସୁନ୍ଦର ଦେଖାହେଲା। ନଙ୍ଗଳା ମଙ୍ଗଳା ଦେଖାଉଥିଲା, ନାହି ଦେଖାଉଥିଲା, ପେଟ ଦେଖାଉଥିଲା, ହେଲା।
ଏଟା ହାତ।
ହଁ, ତ ଏଇଟାକୁ ଟିକେ ଆଡ଼ଜଷ୍ଟ ଦେଖ, ଏଇସବୁ ଜିନିଷଟାକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ପଡ଼ିବ, ହେଲା। ଦେଖ, ଏଇ ଯେଉଁ ସାଇଡ଼୍ରେ ଟିକେ ଦେଖାଯାଉଛି, ତ ଆମେ ଏଇଟାକୁ ରାଇଟ୍ କ୍ଲିକ୍ କରିକିରି
ଏପଟେ ଅଣ୍ଟା ପାଖରେ ଟିକେ ରହିଯାଇଛି।
ହଁ, ଏପଟେ ଟିକେ ଅଣ୍ଟା ପାଖରେ ଟିକେ ରହିଯାଇଛି। ତ ସେଥିପାଇଁ ଏଇଟା କ'ଣ କରିବା ନା, ଏ ଯେଉଁ ଏଠି କ'ଣ ସ୍ମୁଥ୍ ଟୁଲ୍, ଏଠି ଏଇଟାକୁ କ୍ଲିକ୍ କରିକିରି ଆମେ ଏମିତି ଟାଣି ଦେଇକିରି ଏମିତି ଆଡ଼ଜଷ୍ଟ କରିପାରିବା, ହେଲା। ତ ଏଠି ବି ସେମିତି ଟିକେ ଟିକେ ଏମିତି ଟାଣି ଦେଇକିରି ମାଉସର ବାଁ ପଟେ ପ୍ରେସ୍ ଆଣ୍ଡ ହୋଲ୍ଡ କଲି। ଆଉ ଗୋଟେ କଥା ମନେ ରଖିଥିବ, ସବୁବେଳେ କ୍ୟାପ୍ସ ଲକ୍ ବନ୍ଦ କରୁଥିବ। ଫଟୋସପରେ ଯେତେବେଳେ କାମ କରିବ, କ୍ୟାପ୍ସ ଲକ୍ ବନ୍ଦ କରୁଥିବ, ହେଲା। ଇଏ ଗୋଟେ ଓଭରଅଲ୍ ହେଇଗଲା। କ୍ୟାପ୍ସ ଲକ୍ ଶୁଣ, କ୍ୟାପ୍ସ ଲକ୍ରେ ମୁଁ ଯଦି ଦେଖ ଅନ୍ କରୁଛି, କ୍ୟାପ୍ସ ଲକ୍ ଅନ୍ କଲି, ମାଉସର ପଏଣ୍ଟଟା ଦେଖ କେମିତି ହେଇଗଲା।
କ'ଣ ହବ?
ମାନେ ଯେକୌଣସି ଟୁଲ୍ସରେ ତମେ ଥିବ, ସେତେବେଳେ ସେ କାମ ଦେବନି। ମୁଁ ଧର ଏଇଟାକୁ ବଡ଼ କରିବି, କିନ୍ତୁ କ୍ୟାପ୍ସ ଲକ୍ ଯଦି ଅନ୍ ଥିବ, କିଛି କାମ ଦେବନି। ବୁଝିପାରିଲ? କ୍ୟାପ୍ସ ଲକ୍ ବନ୍ଦ, ସବୁବେଳେ ବନ୍ଦ କରୁଥିବ। ଆଚ୍ଛା, ସ୍ମୁଥ୍ ଟୁଲ୍ରେ କ୍ଲିକ୍ ବର୍ତ୍ତମାନ ଅଛି। ମୁଁ ବର୍ତ୍ତମାନ ଏମିତି ସପୋଜ ଟିକେ ଟିକେ ଟାଣି ଦେଇକିରି ଏମିତି ଆଡ଼ଜଷ୍ଟ କରିଦେଲି, ହେଲା। ଏ ତ ଓଭରଅଲ୍ ହେଇଗଲା। ତଥାପି ଆକୁ ଟିକେ ଆଡ଼ଜଷ୍ଟ କରିବା ପାଇଁ ଏଗୁଡ଼ା ଜଣାପଡ଼ୁଛି। ଆଉ ଏରାଜର ଟୁଲ୍ ୟୁଜ୍ କରିବା। ଏରାଜର ଟୁଲ୍ଟାକୁ ଯେଉଁ ୟୁଜ୍ କରିବା, ଦେଖ, ଏଇଠି ହେଉଛି ଏରାଜର ଟୁଲ୍ଟା। ଏରାଜର ଟୁଲ୍ରେ କ୍ଲିକ୍ କରିକିରି ସପୋଜ ଗୋଟେ ରାଇଟ୍ କ୍ଲିକ୍ କରିବି ମୁଁ, ଏଇଠି ଯେଉଁ 21, 17 କିମ୍ବା 21 କିମ୍ବା 27 ଯେଉଁ ଅଛି, ଡବଲ୍ କ୍ଲିକ୍ କରିଦେବି, ହେଲା। ଡବଲ୍ କ୍ଲିକ୍ କରିବା ପରେ ଏଇଠି କ'ଣ କରିବା ନା, ଟିକେ ହାଲକେଇକି ଚଲେଇବା। ଯଦି ଅଧିକା ଟିକେ ହାଲକା, ମାନେ ଟିକେ ସଫ୍ଟ ଦରକାର ହେବ, ଏଇଠି ଯେଉଁ ଓପାସିଟି ଆଉ ଏଠି ଫ୍ଲୋ, ଏଇଟାକୁ ଆମେ ଟିକେ କମେଇଦେବା। ଓପାସିଟି, ଫ୍ଲୋ ଏଇଟା କମେଇଦେଲେ
ଏବେ ଠିକ୍ ହେଇଗଲା।
Makeup. ଆଚ୍ଛା, ଏଇ ହାତଟାକୁ ଏପଟେ ଯେଉଁଟା ରହିଲା, ଏଇଟା ଓଭରଅଲ୍ କମ୍ପ୍ଲିଟ୍ ହେଇଗଲା ନା? ଆଉ କିଛି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ମୋର ସବସ୍କ୍ରାଇବର ମାନେ, ଆଉ କିଛି ଅସୁବିଧା କିଛି ଫିଲ୍ ଯଦି କରୁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଜଣେଇବେ କିମ୍ବା ମୋତେ ଡାଇରେକ୍ଟ ଫୋନ୍ ବି କରିପାରିବ। ନମ୍ବର ହେଲା 9040460604। ପେନ୍ ଡ୍ରାଇଭ୍ରେ ଯେଉଁ ଭିଡ଼ିଓ କ୍ଲାସ୍ ଗୁଡ଼ା ଦେଉଛି, ସେଥିରେ ବି ଏଇଭଳିଆ ଭିଡ଼ିଓ କ୍ଲାସ୍ ଗୁଡ଼ାକ ଅଛି। ଆପଣ ମାନେ ବୁଝିବାରେ କିଛି ଅସୁବିଧା ହେବନି ଆପଣଙ୍କୁ। ଏବେ କ'ଣ କରିବା ନା, ଏଇ ହାତଟାକୁ ଆମେ ସେଠି ବସେଇବା। ତା ହାତଟାକୁ ବସେଇବା ପାଇଁ ଦେଖନ୍ତୁ, ଏଠି ବର୍ତ୍ତମାନ ଆମେ ଲେୟାର 1 କାମ ସରିଗଲା, ଲେୟାର 2କୁ ଯିବା, ଠିକ୍ ଅଛି। ଲେୟାର ଏଇଟା ସପୋଜ ଏଇଟା ଆମେ ଏଠି ସିଲେକ୍ଟ କରିବା। ତ ଆକୁ ଯେତେବେଳେ ସିଲେକ୍ଟ କରିବା, ତାକୁ ସିଲେକ୍ଟ କଲା ପରେ ହିଁ ତାକୁ ଆମେ ଯେକୌଣସି ଗୋଟେ କାମ କରିପାରିବା, ନହେଲେ ସେମିତି ହେଇପାରିବନି, ଆମେ ସେମିତି କାମ କରିପାରିବାନି। ତ ଆମେ ଭାବୁଥିବେ ଏଠି ସିଲେକ୍ଟ ଅଛି, କିନ୍ତୁ ତୁମେ ଯଦି ଚାହୁଁଥିବେ ଆକୁ ଘୁଞ୍ଚିବା ପାଇଁ, ହେବନି। ତେଣୁ ପ୍ରଥମେ ଏ ଲେୟାରଟା ସିଲେକ୍ଟ କରିବ କିମ୍ବା ୟା ଉପରେ କ୍ଲିକ୍ କରିଦେଲେ ବି ହେଇଯିବ। ୟା ଉପରେ କ୍ଲିକ୍ କରିବା ଯେତେବେଳେ ଏଇଟା ମୁଭ୍ ଟୁଲ୍ରେ ଥିବ, କ'ଣ ତମର ପଏଣ୍ଟରଟା ମୁଭ୍ ଟୁଲ୍ରେ ଥିବ। ତ ୟାକୁ ସିଲେକ୍ଟ କଲି, କଣ୍ଟ୍ରୋଲ ଟି ପ୍ରେସ୍ କଲି, ଏଇଟାକୁ ଟିକେ ବଡ଼ କରିଦେଲି, ଏମିତି ଏମିତି ଟିକେ ବୁଲେଇଦେଲି। ତାପରେ ଏମିତି ଟିକେ ଏଇଟାକୁ ଟିକେ ଏମିତି ବଡ଼ କରିଦେଲି। ବଡ଼ କରିଦେଲା ପରେ ଏମିତି ତାକୁ ପକେଇଦେଲି। ଠିକ୍ ଅଛି, ହେଲା। ପକେଇଲା ପରେ ଏଇଟା ଗୋଟେ ମାନେ ମେକଅପ୍ ହେଲାନି, ମେକଅପ୍ କ'ଣ ହେଲା? ତ ଆକୁ କ'ଣ କରିବା ନା, ଏଇ ଯେଉଁ ହ୍ୱାଇଟ୍ ପାର୍ଟ, ମାନେ ଯେଉଁ ହ୍ୱାଇଟ୍ ଟିକେ ଟିକେ ଦେଖାଯାଉଛି, ତ ଏଇଟାକୁ କ'ଣ କରିବା ନା, ସେ ଲାସୋ ଟୁଲ୍ରେ କାଟିବା। ଲାସୋ ଟୁଲ୍ରେ କାଟିବ, ନାହିଁ ତ ଯଦି ପେନ୍ ଟୁଲ୍ ଯିଏ ବି ଶିଖିଛନ୍ତି, ସେମାନେ ପେନ୍ ଟୁଲ୍ରେ କାଟିପାରିବେ, କିଛି ଅସୁବିଧା ନାହିଁ। କଣ୍ଟ୍ରୋଲ ଡି ପ୍ରେସ୍ କଲି, କାଟିଲି, କଣ୍ଟ୍ରୋଲ ଡି। ଏ ଯେଉଁ ହ୍ୱାଇଟ୍ ର ଟିକେ ଦେଖାଯାଉଛି, ୟାକୁ ସିଲେକ୍ଟ କରି ଡିଲିଟ୍ ମାରିଲି, ୟାକୁ ଇଏ କଲି, ହେଲା। ତ ୟାକୁ ସେମିତି ଏଇ ଯେଉଁ ଟିକେ ବ୍ଲାକ୍ ଅଛି, ୟାକୁ ସିଲେକ୍ଟ କରିଲି, ଛାଡ଼ିଦେଲି, ଡିଲିଟ୍ ମାରିଲି, କଣ୍ଟ୍ରୋଲ ଡି, ହେଲା। ତ ଏଇଟା ମେକଅପ୍ ହେଇଗଲା। ତ ଏଇଟା ମେକଅପ୍ ହେଲା ପରେ ଦେଖ, ଏଠି କ'ଣ ମାନେ ଆଉ ଟିକେ ହେବ କାମକୁ।
ଚୁଟିଟା ଘୋଡ଼େଇ ଯାଉଛି।
ଚୁଟିଟା ସାମ୍ନାକୁ ଆସିବ। ଚୁଟିଟା ସାମ୍ନାକୁ ଆସିବା ପାଇଁ କ'ଣ କରିବା ନା, ଦେଖ, ଏଇଟାକୁ ଟିକେ ଏରାଜ କରିଦେଲେ ପଳେଇ ଆସିବ। ପୁରା ହାଲକେଇକିରି ଏରାଜ କରିଦେବା। ଏଇଠି କ୍ଲିକ୍ କଲି, ଏଇଠି କ୍ଲିକ୍ କଲି, ଏଇଟା ଟିକେ ବଡ଼ ଅଛି, ନାଇଁ, ଏଗୁଡ଼ା ସବୁ ଟିକେ ଟିକେ କମେଇଦେବା। ଠିକ୍ ଅଛି, 30, 34 କଲି ଏଠି, ଏଇଟା ବି ଆଉ ଟିକେ କମେଇଦେବା। କମେଇଦେଲା ପରେ ଏଇଟାକୁ ଯେତେବେଳେ ଆମେ ଏମିତି ଆସ୍ତେ ଆସ୍ତେ ଏମିତି କରିବା, ତ ଚୁଟି ଗୁଡ଼ାକ ଦେଖାହେଲା। ଠିକ୍ ଅଛି, ମେକଅପ୍। ତାପରେ ଏଇ ଯେଉଁ ଜିନିଷଟା, ଏଇ ଯେଉଁ ଏଇଠି ଟିକେ ଜିନିଷ ରହିଲା ଏଇଠି, ଆକୁ କ'ଣ କରିବା ନା, ସ୍ମୁଥ୍ ଟୁଲ୍ ଏଇଠି କ୍ଲିକ୍ କରିକିରି, ଏଇ ଯେଉଁ ସ୍ମଜ୍ ଟୁଲ୍ ଅଛି, ଏଇଠି କ୍ଲିକ୍ କରିକିରି ଆଡ଼କୁ ଏମିତି ଟିକେ ଟିକେ ଟାଣିଦେବା, ହେଲା। ତ ଏଇଟା ଏତେ ଦେଖାଯିବନି। ଓକେ, ତ ସେମିତି ଏଇଟାକୁ ଆଉ ଗୋଟେ କ୍ରିଏଟ୍ କରିବା, ସେପଟ କାନ୍ଧରେ ଦେବା ନା। କଣ୍ଟ୍ରୋଲ ଜେ ପ୍ରେସ୍ କରୁଛୁ। କଣ୍ଟ୍ରୋଲ ଜେ ପ୍ରେସ୍ କରିବା ଏଇଟା ଆଉ ଗୋଟେ କ୍ରିଏଟ୍ ହେଇଗଲା। ତ ଏଇଟାକୁ ଏପଟକୁ ଆଣିଲି, ଏଇଠି ରଖିଲି, କଣ୍ଟ୍ରୋଲ ଟି ପ୍ରେସ୍ କରି ରାଇଟ୍ କ୍ଲିକ୍ କରିକିରି ଫ୍ଲିପ୍ ହରିଜଣ୍ଟାଲି କ୍ଲିକ୍ କରିଦେଲି, ଏପଟ ବୁଲିଗଲା।
ସେଇଟା ତ କେମିତି କରିବା?
ହଁ। ହଁ, ତ ଏଇଠି ଆମେ କାଟିଦେବା, ଏଇଟା ଦରକାର ନାହିଁ, କ'ଣ ଡିଲିଟ୍ କରିଦେଲି। ଠିକ୍ ଅଛି, ଡିଲିଟ୍ କଲା ପରେ ଏଇଟାକୁ ସେମିତି ଏହାର ଟିକେ ଫିଲ୍ କମେଇଦେବା, ଦେଖିବା କି ତାର ମାନେ କେଉଁଠି ଅଛି, ତାର ହାତଟା କେଉଁଠି ଦେଖାଯାଉଛି, ଆମର କେତେ କାଟିବା ଦରକାର, ବୁଝିପାରିଲ? ତେଣୁ ଏଇଟାକୁ 48% ଅଛି, ଏଇଟାକୁ ଏମିତି କରିଦେଲି। ଲାସୋ ଟୁଲ୍ ୟୁଜ୍ କରିବା। ଲାସୋ ଟୁଲ୍ ୟୁଜ୍ କରିବା ପରେ ଏତିକି ବୋଧେ ତାର ଦେଖାଯାଉଛି ହାତଟା। ଓହୋ, ବର୍ତ୍ତମାନ ଏମିତି କାହିଁ ହେଲା କହିଲ? ବର୍ତ୍ତମାନ ମୁଁ କେଉଁ ଲେୟାରରେ ଅଛି? ଏଇ ଲେୟାରରେ ଅଛି ବୋଲିକିରି ସେଇଟା କଟିଗଲା। ହଁ, ତେଣୁ ଆମେ ଏ ଲେୟାରକୁ ଯିବା, ଏଇଠି କ୍ଲିକ୍ କରିବା, ହେଲା। ଏଟାକୁ 32 ଅଛି, ଏଟାକୁ 100% କରିଦେବା। ତାପରେ ଯେଉଁ ଚୁଟି ଗୁଡ଼ାକ ଯେଉଁ ଦେଖାଗଲାନି, ଏଟାକୁ ଆଡ଼ଜଷ୍ଟ କରିକିରି ଆମର ଏ ଯେଉଁ ଇଏ କ'ଣ ଏରାଜ ଟୁଲ୍ କ୍ଲିକ୍ କରିକିରି ଚୁଟି ଗୁଡ଼ାକ ଏମିତି ଆଡ଼ଜଷ୍ଟ କରିଦେବା। ମୁଁ ଗୋଟେ ଫର୍ମୁଲା ତୁମକୁ କହିଦେଲି, ଆଉ ଫିନିସିଂ କେମିତି କ'ଣ ହେବ ସେଇଟା ତୁମ ଦାୟିତ୍ୱ, ବୁଝିଲ? ଏଟାକୁ ଶୋ କଲି ହାଇଟ୍ଟା, ଏଟା କପଡ଼ା ଫପଡ଼ା ପାଉନଥିଲା, ଟିକେ ଆଡ଼ଜଷ୍ଟ ହେଇଗଲା, ହେଲା। ତା ବାପା ମା ତାକୁ କପଡ଼ା ଫପଡ଼ା ଦଉନାହାନ୍ତି, ସେ କପଡ଼ା ଫପଡ଼ା ଏମିତି ଫୁଲ ପିନ୍ଧୁଛି, ପତ୍ର ପିନ୍ଧୁଛି, ଏମିତି ସବୁ ପିନ୍ଧୁଛି, ଆଉ କ'ଣ। ରେଡ଼ି ନା କିଛି ଡାଉଟ୍? ଯାହା ଡାଉଟ୍ ରହିଲା ମୋତେ ପଚାରିବ, ଏନି ଡେସ୍କରେ କହିଦେବି, ଓଭର ଟେଲିଫୋନ୍ ବି କହିଦେବି।